ଅଷ୍ଟମ ଶ୍ରେଣୀ ବିଜ୍ଞାନ ପାଠ ଘର୍ଷଣ। ଘର୍ଷଣ କ'ଣ? ଘର୍ଷଣ ଏକ ବଳ ଅଟେ। ଏହା କି ପ୍ରକାର ବଳ? ଏହାକୁ ଏକ ବିଯୁକ୍ତାତ୍ମକ ବା ନେଗେଟିଭ୍ ବା ବିରୋଧୀ ବଳ କୁହାଯାଇପାରେ, କାରଣ ବଳ ବା ପ୍ରଯୁକ୍ତ ବଳ ଯେଉଁ ଦିଗରେ ପ୍ରୟୋଗ କରାଯାଏ, ଘର୍ଷଣ ଏହାର ଓଲଟା ଦିଗ ବା ବିପରୀତ ଦିଗରେ କାର୍ଯ୍ୟ କରେ। ମନେକର ତୁମେ ଗୋଟିଏ ବଲ୍କୁ ଗୋଟିଏ ଦିଗରେ ଗଡ଼ାଇଲ। କିଛି ସମୟ ପରେ ବଲ୍ଟି ଆପେ ଆପେ କିଛି ଦୂର ଯାଇ ଅଟକିଯିବ। ଏହାର ଅର୍ଥ କୌଣସି ଏକ ଅଦୃଶ୍ୟ ବଳ ଗଡ଼ି ଯାଉଥିବା ବଲ୍କୁ ଅଟକାଉଛି। ଏହା ହେଉଛି ଘର୍ଷଣ ବଳ, ଯାହା ଆମେ ପ୍ରୟୋଗ କରୁଥିବା ବଳର ବିପରୀତ ଦିଗରେ କାର୍ଯ୍ୟ କରେ। ଘର୍ଷଣ ଏକ ସଂସ୍ପର୍ଶ ବଳ ଅଟେ। ଆମେ ଆଗରୁ ବଳ ଓ ଚାପରେ ପଢ଼ିଛୁ, ବଳ ସଂସ୍ପର୍ଶ ବଳ ଓ ଅସଂସ୍ପର୍ଶ ବଳ। ତେଣୁ ଘର୍ଷଣକୁ ଆମେ ସଂସ୍ପର୍ଶ ବଳରେ ଗଣିଥାଉ ବା ଘର୍ଷଣ ଏକ ସଂସ୍ପର୍ଶ ବଳ ଅଟେ। ଏହା ଦୁଇଟି ପୃଷ୍ଠ ଉପରେ କାମ କରେ, କିନ୍ତୁ ବିପରୀତ ଦିଗରେ କାମ କରେ। ଏହା କଠିନ, ତରଳ ଓ ଗ୍ୟାସୀୟ ତିନିଟି ମାଧ୍ୟମରେ କାମ କରେ, କିନ୍ତୁ କଠିନରେ ଅଧିକ ଓ ଗ୍ୟାସୀୟରେ କମ୍ ଘର୍ଷଣ ହୋଇଥାଏ। ଆମେ ପହଁରିଲା ସମୟରେ ବାରମ୍ବାର ଆଗକୁ ଯିବା ପାଇଁ ବଳ ପ୍ରୟୋଗ କରୁ, କିନ୍ତୁ ଜଳର ଘର୍ଷଣ ବଳ ଯୋଗୁଁ ଜଳ ଆମକୁ ପଛକୁ ଠେଲିଥାଏ। ସେହିପରି ଚଢ଼େଇମାନେ ମଧ୍ୟ ଆକାଶରେ ଉଡ଼ିଲା ବେଳେ ବାୟୁର ଘର୍ଷଣ ବଳ ପଛକୁ ଠେଲିଥାଏ ଚଢ଼େଇମାନଙ୍କୁ। ତେଣୁ ଚଢ଼େଇମାନେ ଆଗକୁ ଯିବା ପାଇଁ ବାରମ୍ବାର ଡେଣା ହଲାଇଥାନ୍ତି। ଘର୍ଷଣର କାରଣ ବା କ'ଣ ପାଇଁ ଘର୍ଷଣ ହୁଏ? ଯଦି ଆମେ ଦୁଇଟି କଠିନ ପୃଷ୍ଠକୁ ଦେଖିବା, ସେମାନେ ଚିକ୍କଣ ଦେଖାଗଲେ ମଧ୍ୟ ଭଲ ଭାବରେ ଅନୁମାନ କଲେ ଆମେ ଜାଣିପାରିବା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଚିକ୍କଣ ନୁହନ୍ତି, ତାହା ଦନ୍ତୁରିତ ଅଟେ ବା ଆବଡ଼ା ଖାବଡ଼ା ଅଟେ। ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ପୃଷ୍ଠ ଉପରେ ପରସ୍ପର ସହ ଛନ୍ଦାଛନ୍ଦି ହୋଇ ରହିଥିବାରୁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଦୁଇ ପୃଷ୍ଠର ଏହି ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ ଇଣ୍ଟରଲକିଂ କହନ୍ତି। ତେଣୁ ଘର୍ଷଣ ପୃଷ୍ଠର ଖଦଡ଼ିଆ ଉପରେ ନିର୍ଭର କରେ, କେତେ ପରିମାଣରେ ଦୁଇଟି ପୃଷ୍ଠ ଛନ୍ଦାଛନ୍ଦି ଅଛନ୍ତି ତାହା ଉପରେ ନିର୍ଭର କରେ ଓ ପୃଷ୍ଠର ଚିକ୍କଣତା ଉପରେ ମଧ୍ୟ ନିର୍ଭର କରେ। ଘର୍ଷଣ କେତେ ପ୍ରକାର ଅଛି? ଘର୍ଷଣ ତିନି ପ୍ରକାର: ସ୍ଥୈତିକ ଘର୍ଷଣ ବା ସ୍ଥିତିଜ ଘର୍ଷଣ, ଗତିଜ ଘର୍ଷଣ ଓ ଅନ୍ୟଟି ହେଲା ଗଡ଼ାଣି ବା ରୋଲିଂ ଫ୍ରିକ୍ସନ୍ ବା ଗଡ଼ାଣି ଘର୍ଷଣ। ସ୍ଥୈତିକ ଘର୍ଷଣ କ'ଣ? ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ନ ହେଉଥିବା ଅବସ୍ଥାରେ ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଷ୍ଟାଟିକ୍ ଫ୍ରିକ୍ସନ୍ ବା ସ୍ଥୈତିକ ଘର୍ଷଣ କହନ୍ତି। ବସ୍ତୁଟି ଠିକ୍ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳକୁ ଚରମ ଘର୍ଷଣ ବଳ ବା ଲିମିଟିଂ ଫ୍ରିକ୍ସନାଲ ଫୋର୍ସ କୁହାଯାଏ। ଅର୍ଥାତ୍ ଏହା ସର୍ବୋଚ୍ଚ ବଳ ଘର୍ଷଣର। ଏହାଠାରୁ କମ୍ ବଳ ପ୍ରୟୋଗ କଲେ ବସ୍ତୁ ଆଗକୁ ଯିବ ନାହିଁ ଓ ଏହାଠାରୁ ଟିକିଏ ଅଧିକ ବଳ ପ୍ରୟୋଗ କଲେ ଏହା ଘର୍ଷଣ ବଳକୁ ଟପିଯିବ ଓ ଆଗକୁ ଗତି କରିବ। ତେଣୁ ସଂକ୍ଷେପରେ ସ୍ଥିତିଜ ଘର୍ଷଣ ବା ସ୍ଥୈତିକ ଘର୍ଷଣ ମାନେ ହେଲା, ଆମେ ବଳ ପ୍ରୟୋଗ କଲେ ବସ୍ତୁଟି ହଠାତ୍ ଗଡ଼ି ନଥାଏ, କିଛି ସମୟ ପରେ ଏହା ଗଡ଼େ। ଅର୍ଥାତ୍ ସେହି ଯେଉଁ ସମୟ ପର୍ଯ୍ୟନ୍ତ ଏହା ଗଡ଼ି ନଥାଏ, ସେହି ସମୟର ଘର୍ଷଣକୁ ସ୍ଥୈତିକ ଘର୍ଷଣ କହନ୍ତି। ଗତିଜ ଘର୍ଷଣ ବଳ ବା କାଇନେଟିକ୍ ଫ୍ରିକ୍ସନାଲ ଫୋର୍ସ। ବସ୍ତୁଟି ଗତିଶୀଳ ବା ଆଗକୁ ଗତି କରୁଥିବା ସମୟରେ ଯେଉଁ ଘର୍ଷଣ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ହୁଏ, ଏହାକୁ ଗତିଜ ଘର୍ଷଣ ବଳ କହନ୍ତି।
ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିବା ପାଇଁ ଅଧିକ ବଳ ଦରକାର ପଡ଼େ, କିନ୍ତୁ ଗତି କରୁଥିବା ବସ୍ତୁକୁ ଆହୁରି ଗତି କରାଇବା ପାଇଁ କମ୍ ବଳ ଦରକାର ହୁଏ। ତେଣୁ ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବା ଚରମ ଘର୍ଷଣ ବଳ ବା ଲିମିଟିଂ ଫ୍ରିକ୍ସନାଲ ଫୋର୍ସ ଗତିଜ ଘର୍ଷଣ ବଳର ପରିମାଣ ଠାରୁ ଅଧିକ। କାରଣ ସ୍ଥିର ଅବସ୍ଥାରେ ଦୁଇଟି ପୃଷ୍ଠ ଛନ୍ଦାଛନ୍ଦି ହୋଇଥାନ୍ତି, କିନ୍ତୁ ଗତିଶୀଳ ହେଲେ ଦୁଇଟି ପୃଷ୍ଠ ଛନ୍ଦାଛନ୍ଦି ହେବା ପାଇଁ ସମୟ ପାଆନ୍ତି ନାହିଁ। ଗଡ଼ାଣି ଘର୍ଷଣ ବା ରୋଲିଂ ଫ୍ରିକ୍ସନ୍। ଏକ ବସ୍ତୁ ଅନ୍ୟ ଏକ ବସ୍ତୁ ଉପରେ ଗଡ଼ିଲା ବେଳେ କ୍ରିୟାଶୀଳ ଘର୍ଷଣ ବଳକୁ ରୋଲିଂ ଫ୍ରିକ୍ସନ୍ ବା ଗଡ଼ାଣି ଘର୍ଷଣ ବଳ କହନ୍ତି। ଏହାର ଉଦାହରଣ ହେଲା ସାଇକେଲର ଚକ ଯେତେବେଳେ ରାସ୍ତା ଉପରେ ଗଡ଼ିଥାଏ ବା ମୋଟର ସାଇକେଲର ଚକ ବା କାରର ଚକ ଯେତେବେଳେ ରାସ୍ତା ଉପରେ ଗଡ଼ୁଥାଏ, ସେତେବେଳେ ରୋଲିଂ ଫ୍ରିକ୍ସନ୍ ବା ଗଡ଼ାଣି ଘର୍ଷଣ ବଳ କାର୍ଯ୍ୟକାରୀ ହୁଏ। ଘର୍ଷଣର ପରିଣାମ ବା ଘର୍ଷଣ ଯୋଗୁଁ କ'ଣ ଘଟେ? ଘର୍ଷଣ ଯୋଗୁଁ ତାପ ଉତ୍ପନ୍ନ ହୁଏ। ଆମେ ଯଦି ଦୁଇ ପାପୁଲିକୁ ଘଷିବା, ତାହେଲେ ଗରମ ଲାଗେ। ତେଣୁ ଘର୍ଷଣ ତାପ ଉତ୍ପନ୍ନ କରେ। ବ୍ୟବହାର ଜନିତ କ୍ଷୟକ୍ଷତି ହୁଏ। ଆମର ଚପଲର ସୋଲ ଘଷି ହୋଇ ସରିଯାଏ। ସେହିପରି ସାଇକେଲର ଟାୟାର ବା ଗାଡ଼ିର ଟାୟାର ମଧ୍ୟ ଧୀରେ ଧୀରେ ଘଷି ହୋଇ ସରିଯାଏ। ଏହାଛଡ଼ା ଗତିକୁ ଅବରୋଧ କରେ। ଘର୍ଷଣ ଗଡ଼ୁଥିବା ବଲ୍ ବା ସାଇକେଲକୁ ତା'ର ଗତିକୁ ଅଟକାଇ ଦେଇଥାଏ। ତାହେଲେ ଘର୍ଷଣ ଆମ ବନ୍ଧୁ ନା ଶତ୍ରୁ? ଏହାର ଉତ୍ତର ହେଲା, ଏହା ଉଭୟ ବନ୍ଧୁ ଓ ଶତ୍ରୁ ମଧ୍ୟ। କାରଣ ଏହା ଆମର ଉପକାର କରିଥାଏ ଓ ଅପକାର ମଧ୍ୟ କରିଥାଏ। ଉପକାର ଦେଖିବା। ଘର୍ଷଣ ଯୋଗୁଁ କାଗଜ ଉପରେ ପେନ୍ ବା ପେନସିଲ୍ ଦ୍ୱାରା ଆମେ ଲେଖିପାରୁ। ଘର୍ଷଣ ଯୋଗୁଁ ଚାଲିପାରୁ। ଘର୍ଷଣ ଯୋଗୁଁ ଦିଆସିଲି ଜଳାଇବା ପାଇଁ ସୁବିଧା ହୁଏ। ବ୍ରେକ୍ ନଥିଲେ ବା ଘର୍ଷଣ ନଥିଲେ ସାଇକେଲ ଚଳାଇବା କଷ୍ଟ ହେଇଯିବ, କାରଣ ଘର୍ଷଣ ଯଦି ନ ହେବ ତାହେଲେ ସାଇକେଲଟି ଗଡ଼ି ଚାଲିବ, ଦୁର୍ଘଟଣାଗ୍ରସ୍ତ ହେବ। ସେହିପରି ଦେଖିବା ଘର୍ଷଣ ଆମର କ'ଣ କ'ଣ କ୍ଷତି ବା ଅପକାର କରେ। ଘର୍ଷଣ ଯୋଗୁଁ ଟାୟାର ଘୋରି ହୋଇଯାଏ, ଚପଲ ଘୋରି ହୋଇଯାଏ, ଜୋତା ମଧ୍ୟ ଘୋରି ହୋଇଯାଏ, ବିଭିନ୍ନ ଯନ୍ତ୍ରାଂଶର ବଲ୍ ବିୟରିଂ ସବୁ ନଷ୍ଟ ହୋଇଯାଏ। ଏହିପରି ଭାବରେ ଘର୍ଷଣ ଆମର ଅପକାର ମଧ୍ୟ କରିଥାଏ। ତାହେଲେ ଘର୍ଷଣକୁ କମ୍ ବା ବେଶୀ କରିବା ପାଇଁ ଆମେ କ'ଣ କରିପାରିବା ବା ଘର୍ଷଣ ବୃଦ୍ଧି ଓ ହ୍ରାସ ପାଇଁ କ'ଣ କ'ଣ ବ୍ୟବସ୍ଥା କରିପାରିବା? ପ୍ରଥମେ ଦେଖିବା ଘର୍ଷଣ ବୃଦ୍ଧି ପାଇଁ କ'ଣ ବ୍ୟବସ୍ଥା କରିପାରିବା। ଘର୍ଷଣ ବୃଦ୍ଧି ପାଇଁ ଜୋତା, ଚପଲ ବା ଟାୟାରମାନଙ୍କୁ କଟା କଟା ଚିହ୍ନ ସବୁ କରାଯାଇଥାଏ, ଯାହାଫଳରେ ଘର୍ଷଣ ବୃଦ୍ଧି ହୁଏ ଓ ପାଦ ଖସିବାରୁ ବା ଚକ ଖସିବାରୁ ବା ସ୍ଲିପ୍ ହେବାରୁ ରକ୍ଷା ପାଏ। ସେହିପରି ଘର୍ଷଣ ବଢ଼ାଇବା ପାଇଁ ସାଇକେଲରେ ରବରର ବ୍ରେକ୍ ସବୁ ଲଗାଯାଇଥାଏ। କବାଡ଼ି ଖେଳରେ କବାଡ଼ି ଖେଳାଳିମାନେ ଘର୍ଷଣ ବଢ଼ାଇବା ପାଇଁ ନିଜ ପାପୁଲିରେ ବାରମ୍ବାର ମାଟି ଘଷୁଥାନ୍ତି। ସେହିପରି ଭାବରେ ଘର୍ଷଣ ହ୍ରାସ କରିବା ପାଇଁ ବା କମାଇବା ପାଇଁ ଆମେ କ'ଣ କରିପାରିବା? କଳକାରଖାନା ତଥା ବିଭିନ୍ନ ଯନ୍ତ୍ରପାତି ବେଶୀ ଦିନ କାମ କଲେ ଘର୍ଷଣ ବଢ଼ିଯାଏ ଓ ନଷ୍ଟ ହେବାର ସମ୍ଭାବନା ଥାଏ। ତେଣୁ ଘର୍ଷଣ କମାଇବା ପାଇଁ ତେଲ, ଗ୍ରିଜ୍ ବା ଗ୍ରାଫାଇଟ୍ ପାଉଡ଼ର ବ୍ୟବହାର କରାଯାଏ। ସେହିପରି ଘର୍ଷଣ କମାଇବା ପାଇଁ କ୍ୟାରମରେ ଆମେ ପାଉଡ଼ର ବ୍ୟବହାର କରିଥାଉ। ଏହାଛଡ଼ା ପୃଷ୍ଠକୁ ଅଧିକ ପଲିସ୍ ବା ମସୃଣ କରି ଘର୍ଷଣ କମାଯାଇପାରିବ ତଥା ଚକ ମଧ୍ୟ ଲଗାଇ ଦେଇ ଘର୍ଷଣ କମ୍ କରାଯାଇପାରିବ। ଆଜିକାଲି ବିଭିନ୍ନ ପ୍ରକାର ସୁଟକେସ୍ ବା ଆଟାଚିମାନଙ୍କ ତଳେ ଚକମାନେ ଲାଗିକିନା ଆସୁଛି। ତେଣୁ ଏହାଦ୍ୱାରା ଗଡ଼ାଣି ହେଉଛି ଓ ଘର୍ଷଣ କମିଯାଉଛି। ଏଥର ଦେଖିବା ଫ୍ଲୁଇଡ଼ ଫ୍ରିକ୍ସନ୍ ବା ପ୍ରବାହ ଘର୍ଷଣ। ତରଳ ଓ ଗ୍ୟାସ୍ର ଘର୍ଷଣକୁ ପ୍ରବାହ ଘର୍ଷଣ କହନ୍ତି ଓ ତରଳ ଓ ଗ୍ୟାସ୍କୁ ପ୍ରବାହ କହନ୍ତି। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଡ୍ରାଗ୍ ମଧ୍ୟ କହନ୍ତି।
ପ୍ରବହ ଘର୍ଷଣ କାହା ଉପରେ ନିର୍ଭର କରେ? ପ୍ରବହ ଘର୍ଷଣ ପ୍ରବାହ ମଧ୍ୟରେ ବସ୍ତୁର ବେଗ, 2 ନମ୍ବର ହେଲା ବସ୍ତୁର ଆକୃତି ଓ 3 ନମ୍ବରରେ ହେଲା ପ୍ରବାହର ପ୍ରକୃତି ବା ତା'ର ଘନତ୍ୱ ଉପରେ ନିର୍ଭର କରେ। ତୁମେ ଦେଖିଥିବ, ଚଢ଼େଇମାନେ ଆକାଶରେ ଉଡ଼ିଲା ବେଳେ ବା ଚଢ଼େଇମାନଙ୍କର ଆକାର ବା ତାଙ୍କର ଆକୃତି ଆଗପଟ ଓ ପଛପଟେ ମୁନିଆ ଥାଏ ଓ ମଝିରେ ଫୁଲିକିନା ଥାଏ। ଏହାର ଅର୍ଥ ପ୍ରବାହ ଘର୍ଷଣକୁ କମାଇ ଚଢ଼େଇମାନେ ଶୀଘ୍ର ଶୀଘ୍ର ଉଡ଼ି ଯାଇଥାନ୍ତି। ଏହି ଚଢ଼େଇଙ୍କ ଆକୃତିକୁ ନେଇ ମଣିଷମାନେ ବିମାନ ବା ଉଡ଼ାଜାହାଜର ଆବିଷ୍କାର କରିଛନ୍ତି। ସେହିପରି ମାଛର ଆକୃତି ଦେଖିଲେ ଜଣାପଡ଼େ ମାଛର ଆଗପଟ ଗୋଜିଆ ଥାଏ। ଏହାର ଅର୍ଥ ହେଲା ପ୍ରବାହ ଘର୍ଷଣ କମାଇଥାନ୍ତି ମାଛମାନେ ଓ ମଝି ଅଂଶଟି ଫୁଲିକିନା ଥାଏ। ଏ ଥିଲା ଘର୍ଷଣ ପାଠ ଉପରେ କିଛି ଧାରଣା। ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ।